ଧନ୍ୟବାଦ। ଆଜି ଭିଡିଓଟି ଆପଣ ଯଦି ଦେଖୁଛନ୍ତି, ଯେକୌଣସି ଏଜ୍ ଗ୍ରୁପର ହେଇଥାନ୍ତୁ, ଯେକୌଣସି ନଲେଜ ଥାଉ ଆପଣଙ୍କ ପାଖରେ, ଯୋଉ ଲେବୁଲର ନଲେଜ ଥାଉ, ନିଶ୍ଚିତ ଭାବେ ଆଜିର ଭିଡିଓରେ ଆପଣ ଇଂରାଜୀରେ କଥା କହିବେ ସମ୍ପୂର୍ଣ୍ଣ ସରଳ ଉପାୟରେ। ମୋର ଆଜି ଭିଡିଓଟି ଯୋଉ ଟେକ୍ନିକଟା ଦେବି, ସେଇଟା ଆପଣ ଧ୍ୟାନ ରଖି ଶୁଣନ୍ତୁ ଏବଂ ସେହିପରି ଯଦି ଆପଣ କଥା କହି ଜାଣିଲେ, ଆଜି ଯୋଉ ଟେକ୍ନିକ ମାଧ୍ୟମରେ କମ୍ଫର୍ଟେବଲ ଆପଣ ସେଣ୍ଟେନ୍ସଟି ଗ୍ରାମାଟିକାଲି କରେକ୍ଟ ଗଠନ କରି କହିପାରିବେ। ତା ପୂର୍ବରୁ ଯଦି ଆପଣ ଭିଡିଓଟି ନୂଆ ନୂଆ ଚ୍ୟାନେଲକୁ ଆସିଛନ୍ତି, ସବସ୍କ୍ରାଇବ ବଟନଟି ଦବେଇ ଦେଲେ ଆମର ଯେକୌଣସି ନୂଆ ଭିଡିଓ ଗୁଡାକ ଆସୁଛି, ଆପଣଙ୍କୁ ଇମିଡିଏଟଲି ଯିବ ନୋଟିଫିକେସନ। ଆଉ ସବୁଠୁ ବଡ କଥା ହଉଛି, କେମିତି ଭିଡିଓଟି ଲାଗୁଛି କମେଣ୍ଟ ସେକ୍ସନରେ ଟିକେ କହିବେ। ଆଚ୍ଛା, ତାପରେ ସାଙ୍ଗମାନଙ୍କୁ ଟିକେ ସେୟାର କରିବେ ନାଇଁ କି? ହଁ, ଆଉ ଗୋଟେ ବଡ କଥା ହେଲା ଗାଇଜ, ଲାଷ୍ଟ ପର୍ଯ୍ୟନ୍ତ ଅପେକ୍ଷା କରିଥିବେ, କାରଣ ମୁଁ ଯାହା ଆଜି ଆପଣଙ୍କୁ କିଛି ଜ୍ଞାନ ପ୍ରଦାନ କରିବି, ଲାଷ୍ଟକୁ ସେଟାରେ ଆପଣଙ୍କୁ ଭେରିଫାଇ କରିବି, ଆପଣ ଠିକ କହୁଛନ୍ତି ନା ଭୁଲ କହୁଛନ୍ତି। ତେଣୁକରି ଆପଣଙ୍କୁ କିଛି ଜିନିଷ ଆମର ଆସେସମେଣ୍ଟ ଭଳିଆ ଦିଆହବ, ଯୋଉଟାକି ଆପଣ ଲେଖିକିନା ମତେ ପଠେଇବେ। ହଁ, ଆପଣ ଯଦି ଆଜି ପଠଉଛନ୍ତି ସାର୍, ମୁଁ ଆପଣଙ୍କୁ ଭେରିଫାଇ କରି ନିଶ୍ଚିତ ରିପ୍ଲାଏ ଦେବି। ଏଇଟା ମୋ ସାଇଡରୁ କମିଟମେଣ୍ଟ। ଆରମ୍ଭ କରିବା ଆଜିର ମଡ୍ୟୁଲ, ଆଜିର ସେସନ। ଠିକ ଅଛି ଫ୍ରେଣ୍ଡସ୍, ଗାଇଜ, ଆଜି ମୁଁ ଯୋଉ ମଡ୍ୟୁଲଟି ଆଣିଛି, ଯୋଉ ସେସନଟି ନେଇକି ଆସିଛି, ଆଜି ହଉଛି ଗାଇଜ, ଦୈନନ୍ଦିନ ଜୀବନରେ ଆମେ ଯୋଉ କାର୍ଯ୍ୟକଳାପ କରୁ ତାରି ଉପରେ। ଗାଇଜ, ଭାରି ଇଜି ଆପଣଙ୍କୁ, କାରଣ ଆପଣ ନିଜେ କରନ୍ତି ଏବଂ ସେଇ ଗୋଟିଏ ଜିନିଷକୁ ଆଜି ଆମେ କିଛି ସେଣ୍ଟେନ୍ସ ମାଧ୍ୟମରେ ଏକ୍ସପ୍ରେସ କରିବା। ମନେ ରଖିଥାନ୍ତୁ, ଗୋଟିଏ ସେଣ୍ଟେନ୍ସ ଗଠନ କରିବା ପାଇଁ ଗୋଟିଏ ସବଜେକ୍ଟ ଦରକାର, ଗୋଟିଏ ଭର୍ବ ଦରକାର। ତାପରେ ସାର୍ ଆପଣ ଯାହା ବସେଇବେ ବସେଇବେ। ଏ ଜାଗାରେ ସାର୍ ଆମର ଆଜି ସେଣ୍ଟେନ୍ସରେ ଆମର ନିଜର ନିତ୍ୟକର୍ମ ବିଷୟରେ ଆମେ କହିବା, ନିଜର ଜୀବନ ଯାପନ ଯୋଉ ଶୈଳୀ ତାରି ଉପରେ। ସକାଳୁ ଉଠି ଆମେ କଣ କରୁଛୁ କି ତାପରେ କଣ କରୁଛୁ, ତାପରେ ଏମିତି ହେଇ ରାତି ପର୍ଯ୍ୟନ୍ତ ଆମର ଯାହା ଦୈନନ୍ଦିନର କାର୍ଯ୍ୟକଳାପ, ତାରି ଉପରେ ସେଣ୍ଟେନ୍ସଟି ଗଠନ କରିବା। ମୁଁ ଗୋଟିଏ ଏକ୍ସାମ୍ପଲ ଦେବି, ଆପଣ ଧ୍ୟାନ ରଖି ଶୁଣନ୍ତୁ ଏବଂ ମୁଁ ଏତିକି ଏକ୍ସପେକ୍ଟ କରିକି ଆପଣ ଏହିପରି ନିଜର ଜୀବନ ଶୈଳୀକି ମଧ୍ୟ ନିଜେ କହିକିନା କିମ୍ବା ଲେଖିକିନା ମୁଁ କହିବି ସାର୍ ତାପରେ କଣ କରିବେ। ରେଡି ନା? ରେଡି ଯଦି ଅଛନ୍ତି ତ ଆଜି ସେଣ୍ଟେନ୍ସ ଦେଖନ୍ତୁ, ସବଜେକ୍ଟ ଭର୍ବ ଦିଟା ଦରକାର। ଆଇ ହଉଛି ସାର୍ ଆଜି ସବଜେକ୍ଟ, ଭର୍ବ କିଏ? ଏଇଟା ସାର୍ ଚେଞ୍ଜ ହବ। ଚେଞ୍ଜ କେମିତି ହବ? ଆପଣ ଭାବନ୍ତୁ ନିଜ ବିଷୟରେ। ଦେଖନ୍ତୁ ଗାଇସ୍, ମୁଁ ସବୁବେଳେ କହିଛି ଇମାଜିନେସନ ଏବଂ ତାକୁ କନେକ୍ଟ କରିବେ ଶବ୍ଦରେ। ସେଇଟା ଯଦି କୋହେରେଣ୍ଟ ହେଇଗଲା ସାର୍, ସେଣ୍ଟେନ୍ସ ଗଠନ କରିବା କି କହିଲା ଲେଖିଲା ବେଳକୁ କିଛି ଅସୁବିଧା ହବନି। ଧ୍ୟାନ ରଖିବେ, ଏବେ ପ୍ରଥମ ସେଣ୍ଟେନ୍ସଟି ହଉଛି ମୁଁ ଉଠେ 6ଟା ବେଳେ। ମାନେ କଣ ଉଠେ ମାନେ କଣ? ନିଦରୁ ଉଠିବା। ନିଦରୁ ଉଠିବାକୁ ସାର୍ ଆମେ ଗେଟ୍ ଅପ୍ କିମ୍ବା ୱେକ୍ ଅପ୍ କହୁ। I get up at 6 a.m. At କାହିଁ ବସିଲା? ପର୍ଟିକୁଲାର ଟାଇମ ଅଛି, 6ଟା ବେଳେ ଉଠେ। I get up at 6 a.m. ଆଚ୍ଛା, ତାପରେ ଆପଣ ମନେକର ଆପଣ ମୁହଁ ଧୋଉଛନ୍ତି। ଧୋଇବା କଣ? Wash. I wash face. ଆଚ୍ଛା, ଆଫ୍ଟର that ଲଗେଇ ଦିଅନ୍ତୁ। ଆଫ୍ଟର that ମୁଁ ଗାଧାଏ କି ମୁଁ ବ୍ରଶ କରେ? ମୁଁ ବ୍ରଶ କରେ, ଗାଧେଇବି ଏତେ ସମୟ? ବ୍ରଶ କରେ। I brush obviously my teeth ୟାର। ବ୍ରଶ ଆଉ କାହା ଟିଥ୍ କରିବି ନା? Brush my teeth. ତାପରେ ଆଉ ଆଫ୍ଟର that ନ ଲଗେଇ ଆମେ ଦେନ୍ ଲଗେଇବା। ଆରେ, କେତେ ଆଫ୍ଟର that ଲଗେଇବେ? ଦି ତିନିଟା ହେଇଗଲା ନା ଆଗରୁ। ଦେନ୍ ମୁଁ ଗାଧାଏ। I take bath. ମୋର କଥା ହଉଛି ସାର୍, ଆପଣ ଯଦି ଧ୍ୟାନର ସହ ମୋର ଏଇ ଭିଡିଓର ପ୍ରତ୍ୟେକ ଆପଣ ଶବ୍ଦକୁ, ପ୍ରତ୍ୟେକ ଭର୍ବ ଫର୍ମକୁ ଯଦି ଧ୍ୟାନ ରଖି ଦେଖନ୍ତି, ଆପଣ ବି ସେଇଆ କରିଥିବେ ସାର୍ ଆପ୍ରୋକ୍ସିମେଟଲି। ତ ସେଇ ଜିନିଷଟା ସାର୍ ଆପଣ ମଧ୍ୟ ଆ ପରେ ସାର୍ କଣ କରିବେ ମୁଁ କହିବି। ଆପଣ ପ୍ରଥମେ ଦେଖି ଦିଅନ୍ତୁ, ଶୁଣି ଦିଅନ୍ତୁ, ଶିଖି ଯାଆନ୍ତୁ। ଆଚ୍ଛା, ତାପରେ ମୁଁ କହିଲି କି ମୁଁ ମାନେ ଡ୍ରେସ୍ ପିନ୍ଧେ। ସାର୍, ଡ୍ରେସ୍ ପିନ୍ଧିବାକୁ ୱିୟର କହନ୍ତି। I wear dress. After that ମୁଁ ମନ୍ଦିର ଯାଏ। ଯିବା ହଉଛି sir go. I go to temple. ମୁଁ ମନ୍ଦିରକୁ ଯାଏ। କୁ ହେଇଗଲା ଟୁ ସାର୍। ତାପରେ ସାର୍ ମୁଁ କହିଲି ଦେନ୍ ମୁଁ ବ୍ରେକଫାଷ୍ଟ ନିଏ କି।
କିଛି କିଛି ଲୋକ କହିଥିବେ, "ସାର୍, I eat breakfast." ଧ୍ୟାନ ରଖି ଦେଖନ୍ତୁ, ଆଜି ମୁଁ ପୁରା ଧୀରେ ଧୀରେ ବୁଝଉଛି। ନିଜ ଦୈନନ୍ଦିନ ଶୈଳୀକୁ ନେଇକି ଆମେ କିଛି ସେଣ୍ଟେନ୍ସ ଗଠନ କରୁଛେ। ତ ବ୍ରେକଫାଷ୍ଟଟାକୁ ସାର୍ ଆମେ ନଉ, ରୁଟି ଆପଣ ଖାଆନ୍ତି, I eat roti ଲେଖନ୍ତୁ, ଚଳିବ। କିନ୍ତୁ I take breakfast କିମ୍ବା I have breakfast. ଜାଣିପାରିଲେ? ଆଚ୍ଛା, ଦିଟା ସେଣ୍ଟେନ୍ସ ହେଲା। ତାପରେ ସାର୍ ମୁଁ କହିଲି ମୁଁ ଅଫିସ ଯାଏ, I go to office. Office କୁ ଯାଏ ନା, I go to office. ଆଚ୍ଛା, ତାପରେ ମୁଁ ଅଫିସ କାମ କରେ, I work in the office, ଅଫିସରେ କାମ କରେ। ତାପରେ ସାର୍ ଖରା ବେଳକୁ ମୁଁ ଲଞ୍ଚ ଖାଏ ନା ନିଏ? ନିଏ। I have lunch କୁହନ୍ତୁ, ନହେଲେ I take lunch କୁହନ୍ତୁ। ତାପରେ ପୁଣି ଅଫିସ କାମ କରେ, I do office work କହିବ, I work in office. ଆପଣ କାମ କରେ ନା, ପିଲା କହିବେ, "ସାର୍, ଆପଣ ଟିକେ ଟ୍ରାନ୍ସଲେସନ ପଠେଇଛନ୍ତି।" I do office work କହିଦିଅନ୍ତୁ। ତାପରେ ମୁଁ ଘରକୁ ଫେରେ, I return home 7ଟା ବେଳେ, at 7 o'clock, at 5 o'clock, ଯାହା କହିଲେ। ତାପରେ ନେକ୍ସଟ ସେଣ୍ଟେନ୍ସଟା ମୁଁ କହିଲି କି ସାର୍ ମୁଁ ଅଫିସରେ ଫେରିଲେ ନା, ତାପରେ ସାର୍ ମୁଁ ଟିକେ ଠାକୁରଙ୍କୁ ପ୍ରଣାମ ମାନେ ପୂଜା କରେ, I worship the God. ପୂଜା କରିବା କ'ଣ? Worship. I worship the God. Pray to God, worship to God. Pray ମାନେ ସାର୍ ପ୍ରାର୍ଥନା କରିବା, ପୂଜା କରିବା ମୁଁ କହିଲି ନା ସାର୍, ପୂଜାଟାକୁ ୱର୍ସିପ୍ କହନ୍ତି। ପ୍ରାର୍ଥନା ଯେତେବେଳେ କରୁଛୁ ଆମେ sir, I pray to God. ସନ୍ଧ୍ୟାବେଳେ ଟିକେ ଧୂପ ଧୂପ ଦେଇକିନା ଠାକୁରଙ୍କୁ ଟିକେ ପୂଜା କଲି, I worship to God. ଆପଣ କହିବେ ମୁଁ ସନ୍ଧ୍ୟାବେଳେ ପ୍ରାର୍ଥନା କଲି, ପ୍ରାର୍ଥନା କଲେ ସେ ପ୍ରେ ହବ। ସାର୍ ଦେଖନ୍ତୁ, ମୋର ଭିଡ଼ିଓଟା ମୁଁ କାହିଁକି କହୁଛି ସାର୍, ଆପଣ ଇଜି ଲାଗୁଥିବ, କିନ୍ତୁ ଆପଣ ଯଦି ଶୁଣିବେ ନା ସାର୍, ବହୁତ ଜିନିଷ ତାର ଆମେ ଡିସ୍କସ୍ କରୁଛୁ ଏବଂ ସେଇ ଡିସ୍କସନ୍ ପ୍ରଥା ମାଧ୍ୟମରେ ହିଁ ସାର୍ ହେଇଯିବ ଜିନିଷଟା। ସାର୍ ଦେଖନ୍ତୁ, ସର୍ଟକଟ୍ ବୋଲି କିଛି ନାହିଁ ସାର୍, ଚାଲିବାକୁ ପଡ଼ିବ, ପୁରା ଭିଡ଼ିଓଟା ଦେଖିବାକୁ ପଡ଼ିବ। ପିଲା କହିବେ, ସାର୍ ଗୋଟେ 2 ମିନିଟ୍ ଗଲେ ହେଇଯିବ। ଏବଂ ମୋର ପ୍ରତ୍ୟେକ ଭିଡ଼ିଓରେ ସାର୍ ମୁଁ କିଛି ଟେକ୍ନିକ୍ସ ଟିପ୍ସ ଦଉଛି। ଖାଲି ସାର୍ ମୁଁ ସେଣ୍ଟେନ୍ସ ଘୋଷଉନି କି ଖାଲି ଫର୍ମାଟ୍ ଖାଲି କହୁନି। ଆପଣ ମୋ ଭିଡ଼ିଓରେ, ପ୍ରତ୍ୟେକ ଭିଡ଼ିଓରେ ଆପଣ କିଛି ଗୋଟେ ସେଣ୍ଟେନ୍ସ ଫର୍ମେସନ୍ ପାଇବେ, ଫର୍ମାଟ୍ ପାଇବେ, ଯାହା ମାଧ୍ୟମରେ ଆପଣ କମ୍ଫର୍ଟେବଲି କହିପାରିବେ ଜିନିଷଟା। ଆଚ୍ଛା, ଏତିକି ସରିଲା। ତାପରେ ନେକ୍ସଟ ଷ୍ଟେପ୍ ହେଉଛି ମୁଁ ଟିକେ କ'ଣ ସନ୍ଧ୍ୟାବେଳେ ଖାଏ। ଆରେ ସନ୍ଧ୍ୟାବେଳେ ଖାଇବା କ'ଣ କହୁଛି? I take food in the evening. I take supper. କ'ଣ? Supper, supper. ସନ୍ଧ୍ୟା ଯୋଉ କୁହାଯାଏ ଭୋଜନଟାକୁ କୁହନ୍ତି ସପର। ତାପରେ ମୁଁ ଟିଭି ଦେଖେ, I watch TV. ତାପରେ ମୁଁ ଡିନର କରେ, I take dinner. ତାପରେ ମୁଁ ଶୋଇପଡ଼େ, I go to sleep. ଦେଖନ୍ତୁ, ମୁଁ କିଛି ଦୈନନ୍ଦିନର ଜୀବନର ଶୈଳୀଟା ଆପଣମାନଙ୍କୁ କହିଲି। ମୁଁ ଜମା ଡିଫିକଲ୍ଟ କିଛି ପୁରା ଇଣ୍ଟିଗ୍ରିଟିଜକୁ ଯାଇନି ଗାଇସ୍। ଧୀରେ ଧୀରେ ସବୁ ଜିନିଷ କହି ସାର୍, ମତେ ଆପଣ ଯଦି କହିବାକୁ କହିବେ, ସାର୍ ଆପଣ ଖାଲି ସକାଳେ ବ୍ରେକଫାଷ୍ଟଟା କେମିତି କରନ୍ତୁ, ଘଣ୍ଟାଏ ଗପନ୍ତୁ, ମୁଁ ଗପିଦେବି। ସାର୍, ମୁଁ ଆପଣଙ୍କୁ କହୁନି ପ୍ରଥମ ଦିନ ତୁ ଘଣ୍ଟାଏ କେମିତି ଗପିବେ ଶିଖିବେ, ରାଦର ଦାନ୍ କି ଆପଣ ଟିକେ ଶିଖନ୍ତୁ ସେଣ୍ଟେନ୍ସ ଗୁଡ଼ା କେମିତି ଗଠନ କରିବେ। ଏବେ କଥା ହଉଛି ସାର୍, ଏ ଭିଡ଼ିଓଟି ଦେଖି ସାରିଲେଣି, ଆପଣଙ୍କ ନିଜ ଜୀବନରେ କିଛିଟା କିଛିଟା ଓବିୟସଲି ଆପଣ ଉଠୁଥିବେ, କାମ କରୁଥିବେ, ଏଇ ଜିନିଷ ଗୁଡାକୁ ଆପଣ ନିଜେ ଯାହା ଶୁଣିଲେ ସାର୍ ଚାଟ୍ ବକ୍ସରେ ଲେଖିପାରିବେ? ଲେଖିକିନା ସାର୍ ମତେ ପଠାନ୍ତୁ। ଚେଷ୍ଟା କରିବି ସାର୍, ମୁଁ ଚେଷ୍ଟା କରିବି ସାର୍ ଆପଣଙ୍କୁ ରେକ୍ଟିଫାଏ କରିବା ପାଇଁ। ଲେଖିକି ଟିକେ ପଠାନ୍ତୁ ସାର୍, କ'ଣ ସକାଳେ କେତେବେଳେ ଉଠୁଛନ୍ତି, କ'ଣ କରୁଛନ୍ତି, ଫର୍ମାଟ୍ ପାଇଁ ଦେଖନ୍ତୁ। ସବଜେକ୍ଟ ଭର୍ବ, ଭର୍ବ ହେଉଛି sir present verb. I got up ଲେଖିବି ନାହିଁ, ସବୁ get. I wake up, woke up ନୁହଁ, ୱେକ୍ ଅପ୍ ମାନେ ପ୍ରେଜେଣ୍ଟ ଫର୍ମର ଭର୍ବ ଲେଖିବେ ସାର୍। ମତେ ଲେଖିକିନା ଯଥାଶୀଘ୍ର ସାର୍ ଆପଣମାନେ ପଠାନ୍ତୁ, ମୁଁ ଦେଖିବି। ଏବଂ ଏହିପରି ଯଦି ଆମେମାନେ ଷ୍ଟେପ୍ ବାଇ ଷ୍ଟେପ୍ ଗୋଟିଏ ପରେ ଗୋଟିଏ ପାହାଚ ଚଢ଼ି ଚଢ଼ି ଚାଲିବା, ୟାର ମଞ୍ଜିଲଟା ଦୂର ନୁହଁ। ଆପଣ ଇଂରାଜୀ କହିବେ, ଫ୍ଲୁଏଣ୍ଟଲି କହିବେ, କନଫର୍ମ 100% ପ୍ରପରଲି କହିବେ। ରହିଲେ କ'ଣ, ଏଣିକି ଟିକେ ଚାଟ୍ ବକ୍ସରେ ଲେଖନ୍ତୁ ଏବଂ ଯାହା ଲେଖିଲେ ସେଟା ଟିକେ ଉଚ୍ଚାରଣ କରି ଜୋରରେ ଟିକେ ପଢନ୍ତୁ ସାର୍। କରନ୍ତୁ, ଖାଲି କିଛି ଭାବନ୍ତୁ ନାହିଁ ସାର୍।
କରନ୍ତୁ, ଦେଖିବେ ନିଜ ଉପରେ କନଫିଡେନ୍ସ ଆସିବ ନିଶ୍ଚିତ। ଆପଣ ନିଜ ମାନେ ଯୋଉ ଡେ ଟୁ ଡେ ଲାଇଫଟାକୁ ପ୍ରପରଲି ଲେଖିଲା ପରେ ଆପଣଙ୍କୁ କନଫିଡେନ୍ସ ବହୁତ ଆସିବ। ରହିଲି, ପୁଣି ଗୋଟେ ନୂଆ ଟିପ୍ସ ନେଇ ଆସିବି। ଟିଲ୍ that time ଅପେକ୍ଷା କରିଛି। ଆପଣ ହୋମୱାର୍କଟା କୋଉଠି ଲେଖିବେ? ଯୋଉ ଡେ ଟୁ ଡେ ଲାଇଫରେ ଯାହା କରୁଛନ୍ତି, ସେଟା ଚାଟ୍ ବକ୍ସରେ ଟିକେ ଲେଖନ୍ତୁ, ମୁଁ ରିପ୍ଲାଏ ଦେବି। ଆପଣ ଚାହୁଁଛନ୍ତି ଯଦି ଭିଡ଼ିଓଟା ସମସ୍ତଙ୍କ ପାଖରେ ଟିକେ ପହଞ୍ଚୁ, ଟିକେ ସେୟାର କରିଦିଅନ୍ତୁ। ଆପଣଙ୍କ ସାଙ୍ଗମାନେ, ଫ୍ରେଣ୍ଡ ମାନେ, ସେମାନେ ବି ଦେଖନ୍ତୁ, ଆପଣ ବି ଦେଖନ୍ତୁ, ତାପରେ ଯାଇକି ମଜା ଆସିବ ନା। ରହିଲି ଫ୍ରେଣ୍ଡସ୍, ପୁଣି ଗୋଟେ ନୂଆ ଭିଡ଼ିଓ ନେଇକି ଆସିବି। Till the time.